ସପ୍ତାହକ ଭିତରେ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ। ତେଣୁ ଆସନ୍ତା କାଲି ଦିନ 4 ଘଟିକା ସମୟରେ ଆମେ ପ୍ଲସ୍ ଟୁର କ୍ଲାସ୍ 12ର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ, ଯେଉଁ କଥାଟି ବହୁ ପୂର୍ବରୁ ଆପଣମାନଙ୍କ ପାଖରେ ମୁଁ ସୂଚନା ରଖିଥିଲି। ଆମେ ଚେଷ୍ଟା କରୁଛୁ ଏ କୋଭିଡ-19 ଭିତରେ ଆପଣମାନେ ଜାଣିଛନ୍ତି, ଆମେ 30%ର ସିଲାବସକୁ ରିଡ୍ୟୁସ୍ କରିଥିଲୁ ଏବଂ କିପରି ଭାବରେ ପରୀକ୍ଷା ସଠିକ ଭାବରେ ହେଇପାରିବ, ପରୀକ୍ଷା ପରିଚାଳନା କିପରି ସଠିକ ଭାବରେ ହେଇପାରିବ, ଠିକ ସମୟରେ କିପରି ଭାବରେ ଖାତା ଦେଖା ହେଇପାରିବ, ଏ ସମସ୍ତ ପ୍ରୟାସ ଆମେ ଜାରି ରଖିଥିଲୁ ଏବଂ ସେଥିପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଜୁଲାଇ ଭିତରେ ନିଶ୍ଚିତ ରେଜଲ୍ଟ କାଢ଼ିବୁ ବୋଲି। ବିଭିନ୍ନ ସମୟରେ ଆପଣମାନେ ମୋତେ ଏ ବିଷୟରେ ଗଣମାଧ୍ୟମର ବନ୍ଧୁମାନେ ପଚାରିଛନ୍ତି, ମୁଁ ବାରମ୍ବାର ଏଇ କଥା କହିଥିଲି। ସେଇ ଅନୁସାରେ ଆସନ୍ତା କାଲି ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟା ଯାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ସପ୍ତାହକ ଭିତରେ ଆମର ଯୋଉ ଅଛି କଳା ଆର୍ଟ୍ସର ଯୋଉ ରେଜଲ୍ଟ ଅଛି, ତାହାକୁ ନିଶ୍ଚିନ୍ତ ଭାବରେ ଆମେ ପ୍ରକାଶ କରିବୁ। ମୁଁ ନିର୍ଦ୍ଦିଷ୍ଟ କଳା ସମ୍ପର୍କରେ, ରେଜଲ୍ଟ ବାହାରିବା ସମ୍ପର୍କରେ ନିର୍ଦ୍ଦିଷ୍ଟ ତାରିଖ କହିବା ପାଇଁ ଏବେ ଚାହିଁବି ନାହିଁ, କାହିଁକିନା ଏ ପ୍ରକ୍ରିୟା ଜାରି ଅଛି। ଆମେ ଆଶାବାଦୀ, ଯୋଉ ଅନୁସାରେ ମୁଁ ଆଗରୁ କହିଥିଲି, ଆମେ ବିଜ୍ଞାନ ଏବଂ ବାଣିଜ୍ୟ ଏହାକୁ ନିଶ୍ଚିନ୍ତ ଭାବରେ ଠିକ ସମୟରେ ରେଜଲ୍ଟ କାଢ଼ିବୁ। 30 ତାରିଖ ପୂର୍ବରୁ ଯୋଉ କଥା କହିଥିଲି, 30 ତାରିଖର 3 ଦିନ ପୂର୍ବରୁ ଆମେ ରେଜଲ୍ଟ ମଧ୍ୟ କାଢ଼ିବା ପାଇଁ ଯାଉଛୁ। ଆସନ୍ତାକାଲି ଦିନ 4ଟା ବେଳେ ଆମର ପ୍ଲସ୍ ଟୁ କାଉନସିଲ ଅଫିସ ଯୋଉ ଅଛି, ହାୟର ସେକେଣ୍ଡାରୀର ଯୋଉ ଅଫିସ ଅଛି, ଆପଣମାନଙ୍କୁ ମଧ୍ୟ ମୁଁ ଆଗ୍ରହ ପ୍ରକାଶ କରିବି, ଆପଣମାନଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ ଏବଂ ପ୍ରିଣ୍ଟ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି କାଲି ତାକୁ ସେଠାରେ ଆପଣମାନେ ଉପସ୍ଥିତ ହେବା ପାଇଁ। ଏବଂ ଆସନ୍ତା କାଲି ଦିନ 4ଟା ବେଳେ ଆମେ ଯୋଉଟା ଆମର ହାୟର ସେକେଣ୍ଡାରୀର ଅଫିସ ଅଛି, ପ୍ଲସ୍ ଟୁ କାଉନସିଲ ଅଫିସ ଅଛି, ଆମେ ସେଠି ରେଜଲ୍ଟ ପରିପ୍ରକାଶ କରିବା ପାଇଁ ଯାଉଛୁ। ବାକି ଯାହା ଯାହା କାର୍ଯ୍ୟକ୍ରମ ଅଛି, କେମିତି ରେଜଲ୍ଟ ପାଇବେ, କୋଉଠି ପାଇବେ, କେତେ ସମୟରେ ପାଇବେ, ଏ ସମ୍ପର୍କରେ ଆପଣଙ୍କୁ ପ୍ଲସ୍ ଟୁ କାଉନସିଲ ଆପଣଙ୍କୁ କିଛି ସମୟ ଭିତରେ ଆପଣଙ୍କୁ ମିଡିଆ ମାଧ୍ୟମରେ ଆପଣଙ୍କର ସେକୁ ପରିପ୍ରକାଶ କରିବ। କାଲି ବିଜ୍ଞାନ ଏବଂ ବାଣିଜ୍ୟ, ସାଇନ୍ସ ଏବଂ କମର୍ସ ଏ ଦୁଇଟି ରେଜଲ୍ଟ କାଲି ଆମେ କାଢ଼ିବା ପାଇଁ ଯାଉଛୁ। ଆର୍ଟ୍ସ ରେଜଲ୍ଟ ପାଇଁ ଆଉ ଗୋଟେ ସପ୍ତାହ ଆମକୁ ଟିକେ ସମୟ ଲାଗୁଛି ଏବଂ ସେଥିପାଇଁ ପ୍ରକ୍ରିୟା ଜାରି ଅଛି। ସେଇ ସମୟ ଅନୁସାରେ ସେ ରେଜଲ୍ଟ ଗୁଡ଼ିକ ଠିକ ସମୟରେ ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା ରଖିବୁ। ନିଶ୍ଚିତ ଭାବରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା, ଆପଣମାନେ ଜାଣିଛନ୍ତି କୋଭିଡ ସମୟରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ଆମେ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରି ଆମେ କିପରି ଭାବରେ ଖାତା ଦେଖାହେବା, ସେଠି ଆପଣଙ୍କର ଯୋଉଟିକ ଅଛି ଆପଣଙ୍କର ପ୍ରାକ୍ଟିକାଲ ତାକୁ କରିବା, ତାର ରେଜଲ୍ଟ କାଢ଼ିବା, ଏ ସମସ୍ତ ଚ୍ୟାଲେଞ୍ଜକୁ ଆମ ବିଭାଗ ଅତ୍ୟନ୍ତ ସଫଳ ସହକାରେ ଚେଷ୍ଟା କରିଛି ତାକୁ ସାମ୍ନା କରିବା ପାଇଁ। ଏବଂ ପରିଶେଷରେ ଯୋଉ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟ ଆମର ବିଭାଗ ତରଫରୁ ଦିଆଯାଇଥିଲା, ସେ ଧାର୍ଯ୍ୟ ସମୟ ଭିତରେ ସେମାନେ ସଫଳ ହେଇଛନ୍ତି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ମୁଁ ବି ଆଶାବାଦୀ ନିଶ୍ଚିତ ଅଛି, ପିଲାମାନେ ଯୋଉ ପରୀକ୍ଷା ଦେଇଛନ୍ତି ପରୀକ୍ଷା ଫଳ ମଧ୍ୟ ତାଙ୍କର ଘଟଣା ହେଉଛି ଗୋଟେ ଆଶାନୁରୂପ ପରୀକ୍ଷା ଫଳ ମଧ୍ୟ ନିଶ୍ଚିତ ଭାବରେ ହେଇଥିବ ବୋଲି ମୁଁ ଆଶା କରୁଛି।
ଭାଇ, ଟିକେ ଲାଇଭ୍ ଚାଲିଛି। କାଲି ଆପଣ ଟିକେ ସମସ୍ତେ ଦେଖୁଛନ୍ତି, କାଲି କେତେ ସବୁ କେତେବେଳେ ରେଜଲ୍ଟ ବାହାରିବ, କୋଉଠି ବାହାରିବ, କେତେ କଣ କଣ ସବଜେକ୍ଟରେ ରେଜଲ୍ଟ ବାହାରୁଛି ଟିକେ।
ଆସନ୍ତା କାଲି ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ବାହାରିବ ଏବଂ ଏ ରେଜଲ୍ଟ ଆମର ଯୋଉ ଅଛି ପ୍ଲସ୍ ଟୁ କାଉନସିଲ ଅଫିସ, ଯୋଉଠି ଆମର ପ୍ରତିବର୍ଷ ରେଜଲ୍ଟ ବାହାରେ, ଗତ ବର୍ଷ ରେଜଲ୍ଟ ବାହାରିଲା ବେଳେ ଆପଣମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଆମର ଯୋଉଟା ହାୟର ସେକେଣ୍ଡାରୀର ଅଫିସ ଅଛି ସେଇ ଜାଗାରେ ବାହାରିବ। ଏବଂ ଆର୍ଟ୍ସ ରେଜଲ୍ଟ ବାହାରିବା ପାଇଁ ଆମେ ଆଉ କିଛି ସମୟ ନିଶ୍ଚିତ ଭାବରେ ନେବୁ। ଆମେ ଆଶା କରୁଛୁ ସପ୍ତାହେ ଖଣ୍ଡେ ଆଉ ଅଧିକ ଆମେ ନେବୁ। ନିର୍ଦ୍ଦିଷ୍ଟ ତାରିଖ ଆଜି ପାଇଁ ଆର୍ଟ୍ସ ରେଜଲ୍ଟ ପାଇଁ କହିବା, କଳା ପାଇଁ କହିବା ମୋ ପାଖରେ ସମ୍ଭବ ହେଇପାରୁନାହିଁ। ସମସ୍ତେ ନିଶ୍ଚିତ ଗୋଟେ ପ୍ରୋସେସ ଭିତରେ ଅଛନ୍ତି, କାର୍ଯ୍ୟ ଭିତରେ ଅଛନ୍ତି। ଆଜ୍ଞା, ଏଇ ଯୋଉ କୋଉଠି ଆସିବ, କେମିତି ଆସିବ, ରେଜଲ୍ଟ କେମିତି ବାହାରିବ, କୋଉ ୱେବସାଇଟ୍, କିଛି ସମୟ ପରେ ଆପଣ ମାନେ ନିଶ୍ଚିନ୍ତ ଭାବରେ ଆମର କାଉନସିଲ ତରଫରୁ ଆପଣମାନଙ୍କୁ ଗଣମାଧ୍ୟମର ଯୋଉ ଆମର ପେଜ ଅଛି, ସୋସିଆଲ ମିଡିଆ ପେଜ ଅଛି, ସେଇ ପେଜ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ନାଇଁ, ସେମିତି କହିବାର କିଛି ଆବଶ୍ୟକତା ନାହିଁ। କିଛି ଅଧିକା ଛାତ୍ରଛାତ୍ରୀ ଥିବା ନଥିବାର ସହିତ କିଛି ସମ୍ପର୍କ ନାହିଁ। ସ୍ୱାଭାବିକ ପ୍ରକ୍ରିୟାରେ ପ୍ରତ୍ୟେକ ବର୍ଷ ଆପଣମାନେ ଜାଣନ୍ତି, ଆମେ ପ୍ରଥମେ ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ବାହାର କରୁ, ତା ପରବର୍ତ୍ତୀ ଅବସ୍ଥାରେ କଳାର ଫଳାଫଳ ବାହାର କରୁ।
ସେଇ ଅନୁସାରେ ଚଳିତ ଥର ଆମେ ମଧ୍ୟ ସାଇନ୍ସ ଏବଂ କମର୍ସ ରେଜଲ୍ଟ ଆସନ୍ତାକାଲି ଦିନ 4ଟାରେ ବାହାର କରିବା ପାଇଁ ଯାଉଛୁ। ଏବଂ ଆଉ ତାର ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ମାନେ ମୁଁ ଆଶାବାଦୀ 7 ସପ୍ତାହକ ଭିତରେ ଆମେ ନିଶ୍ଚିତ କଳାର ରେଜଲ୍ଟ, ଆର୍ଟସ ରେଜଲ୍ଟ ବାହାର କରିବା ପାଇଁ ସମର୍ଥ ହେବୁ। ନା, ଆମେ ଅଗଷ୍ଟ ଫାର୍ଷ୍ଟ ୱିକ୍ ବୋଲି ଆମେ ବର୍ତ୍ତମାନ ବିଚାର କରୁଛୁ ଆର୍ଟସ ରେଜଲ୍ଟ ବାହାର କରିବା ପାଇଁ। That is August first week. You will get every information by the secondary school of education. ସେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ସବୁ କଥା ଜଣେଇଦେବେ। Thank you.
ବଡ଼ ସୂଚନା, ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପୁଣି ଥରେ କହି ରଖୁଛୁ, ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା କି ଆସନ୍ତାକାଲି ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ ଦୁଇ ବାଣିଜ୍ୟ ଏବଂ ଯୁକ୍ତ ଦୁଇ ବିଜ୍ଞାନର କାଲି ଫଳ ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇ ଅଫିସରେ ଆସନ୍ତାକାଲି ରେଜଲ୍ଟ ଘୋଷଣା କରାଯିବ, ଫଳ ପ୍ରକାଶ ପାଇବ ଅପରାହ୍ନ 4ଟାରେ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଆସନ୍ତାକାଲି ଫଳ ପ୍ରକାଶ ପାଇବ, ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି, ଆଉ କଣ ଡିଟେଲରେ ସୂଚନା ଏ ବାବଦରେ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ 4ଟା ବେଳେ ପ୍ରକାଶ ପାଇବ ଏବଂ ଏକ ସପ୍ତାହ ଭିତରେ ଆର୍ଟସର ଅର୍ଥାତ୍ କଳାର ମଧ୍ୟ ଫଳାଫଳ ପ୍ରକାଶ ପାଇବ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ସମୟ ପୂର୍ବରୁ ଏହି ସୂଚନା ଦେଇଛନ୍ତି। ଅର୍ଥାତ୍ ସମସ୍ତଙ୍କ ଅପେକ୍ଷା ଥିଲା, ଛାତ୍ରଛାତ୍ରୀମାନଙ୍କର ଅପେକ୍ଷା ଥିଲା ଯେ କେବେ ରେଜଲ୍ଟ ପ୍ରକାଶ ପାଇବ ପ୍ଲସ୍ ଟୁର। ତ ଯେହେତୁ ଆସନ୍ତାକାଲି ପ୍ରକାଶ ପାଉଛି 4ଟା ବେଳେ ଏବଂ 4ଟା ବେଳେ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ଅର୍ଥାତ୍ ସାଇନ୍ସ ଏବଂ କମର୍ସର ରେଜଲ୍ଟ ପ୍ରକାଶ ପାଇବ ଏବଂ ପାଖାପାଖି ଏକ ସପ୍ତାହ ଭିତରେ ଆର୍ଟସର ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ ଏବଂ ସେଥିପାଇଁ ଏହି ଘୋଷଣା କରିଛନ୍ତି ସମୀର ରଞ୍ଜନ ଦାସ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀ ମାନେ ବୋର୍ଡର ଯୋଉ ଅଛି ୱେବସାଇଟ ଅଛି, ସେ ୱେବସାଇଟ ମାଧ୍ୟମରେ ସମସ୍ତେ ଜାଣିପାରିବେ, ତାଙ୍କର ଫଳାଫଳ ଜାଣିପାରିବେ। ତ ଦେଖିବା କାଲି ଯେତେବେଳେ ରେଜଲ୍ଟ ବାହାରିବ କିଭଳି ଭାବରେ ରେଜଲ୍ଟ ରହୁଛି, ଏଥର ରେଜଲ୍ଟରେ କେତେ ଛାତ୍ରଛାତ୍ରୀ ପାସ୍ କରୁଛନ୍ତି, କଣ ତାଙ୍କର ସବୁ ଫଳ ପ୍ରକାଶର ରେଜଲ୍ଟ କଣ ହଉଛି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି। କିନ୍ତୁ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ଆସନ୍ତାକାଲି ପ୍ରକାଶ ପାଇବ ଏ ଘୋଷଣା ମଧ୍ୟ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ଆକୁ ମଧ୍ୟ ଅପେକ୍ଷା କରିକି ଥିଲେ ଯେ କେବେ ଫଳାଫଳ ପ୍ରକାଶ ପାଇବ ଏବଂ ସମୀର ଦାସ ଏ ସୂଚନା ଦେଲା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ଲାଗି ରହିଛି ଯେ ସେମାନେ ଆସନ୍ତାକାଲି ତାଙ୍କ ରେଜଲ୍ଟ ଜାଣିବା ପାଇଁ ପାଇବେ, ପରୀକ୍ଷାରେ ତାଙ୍କର ରେଜଲ୍ଟ କିଭଳି ସେମାନେ ପରୀକ୍ଷା ଦେଇଛନ୍ତି ଏବଂ ଯୋଉ ପରୀକ୍ଷା ଯାହା ବି ଦେଇଥିବେ ସେମାନେ ତାଙ୍କର ରେଜଲ୍ଟ କାଲି ଆସିବ। ସମସ୍ତେ ସେଥିପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀମାନେ। କିନ୍ତୁ ଚଳିତ ବର୍ଷର ଯୋଉ ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ଫଳାଫଳ ଆସନ୍ତାକାଲି ପ୍ଲସ୍ ଟୁର ବିଜ୍ଞାନ ଏବଂ ବାଣିଜ୍ୟ, ସାଇନ୍ସ ଏବଂ କମର୍ସ, ଏହାର ଫଳାଫଳ ପ୍ରକାଶ ପାଇବ।